ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚୁଛେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ, ଯେଉଁଠିକି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଏଠି ଆଜି ତାଙ୍କର ଯାହା ରହିଥିଲା ପୋଷ୍ଟର ଉନ୍ମୋଚନ ହୋଇଥିଲା ଏବଂ ଅଡ଼ିଓ ଭିଡ଼ିଓ ସିଡି ମଧ୍ୟ ଉନ୍ମୋଚନ ହୋଇଥିଲା ଏବଂ ପ୍ରଚାର ଗାଡ଼ି ମଧ୍ୟ ଉନ୍ମୋଚନ ହୋଇଥିଲା। ଏମିତିକି ବିଜେପି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିଲା। ଭିଡ଼ିଓ ସିଡି ଉନ୍ମୋଚନ ବେଳେ ଗୋଟେ ନିଆରା ଦୃଶ୍ୟ ମଧ୍ୟ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା, ଯିଏକି ଏ ଭାରତୀୟ ଜନତା ପାର୍ଟିରୁ ରେଜିଗ୍ନେସନ୍ ଦେଇଥିଲେ ବିଜୟ ମହାପାତ୍ର। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଣି ଘର ବାହୁଡ଼ା, ଯାହାକି ବିଜୟ ମହାପାତ୍ରଙ୍କୁ ଆଜି ସଭାମଞ୍ଚରେ ଦେଖିବାକୁ ମିଳିଥିଲା। ବିଜୟ ମହାପାତ୍ରଙ୍କ ସହିତ ବହୁ ହେଭିୱେଟ୍, ଯିଏକି ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଦାମୋଦର ରାଉତଙ୍କ କଥା କୁହନ୍ତୁ ଓ ଏମିତି କେନ୍ଦ୍ରର ଯିଏ ପ୍ରଭାରୀ ରହିଛନ୍ତି ଅରୁଣ ସିଂ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏବଂ ବିଜେପି ବିଜୟ ମହାପାତ୍ରଙ୍କୁ ଫେରିଲା ପରେ ଯେଉଁ ଏତେ କଳ୍ପନା ଜଳ୍ପନା ଲାଗି ରହିଥିଲା ବିଜୟ ଯିବେ କୁଆଡ଼େ, ଆଜି ସେ କଳ୍ପନାର ଅନ୍ତ ଘଟିଛି। ବିଜୟ ମହାପାତ୍ର ପୁଣି ବିଜେପି ଶିବିରରେ ପହଞ୍ଚିଛନ୍ତି ଏବଂ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେ ଇଚ୍ଛୁକ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି ଗଣମାଧ୍ୟମରେ। ଦେଖିବାକୁ ରହିଲା ଦଳ ତାଙ୍କୁ କେଉଁ ଜାଗାରୁ ପ୍ରାର୍ଥୀ କରୁଛି। ଆଜି ଯେଉଁ ସ୍ପଷ୍ଟ ଚିତ୍ର ଆସିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରିକି ସିଧାସଳଖ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀତ୍ୱକୁ ନେଇ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ତାଙ୍କୁ ଯେଉଁ 25 ନଭେମ୍ବରରେ 2017 ମସିହାରେ ଯେଉଁ ଜେରା କରିଥିଲା ସିବିଆଇ, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ସତ୍ୟପାଠ ମିଥ୍ୟା ସତ୍ୟପାଠ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆରୋପ କରିଛନ୍ତି।
ତେଣୁ ଗୋଟେ କଥା ଏବେ ଟିକେ ଦୃଷ୍ଟି ଆପଣମାନଙ୍କର ଆକର୍ଷଣ କରିବା ପାଇଁ ଚାହିଁବି। ମୁଁ ଏଇଟା କଲାବେଳେ ବୋଧେ ଓଡ଼ିଶା ପୋଲିସର ଡିଜି, କାରଣ ତାଙ୍କର ନିଷ୍ଠା ଆଇନ ଶୃଙ୍ଖଳା ରକ୍ଷା କରିବା ବଦଳରେ ତାଙ୍କର ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ନିଷ୍ଠା ଅଛି। ମୁଁ ଜାଣିଛି, ମୁଁ ଏ କଥାକୁ ରିଭେଲ୍ କଲା ପରେ, ଏ କାଗଜକୁ ଦେଖାଇଲା ପରେ ସିଏ ପୁଣି ନୋଟିସ୍ କରିବେ ଯେ କେଉଁଠୁ ୟାର ସୋର୍ସ ମିଳିଲା, ୟାର ଇନକ୍ୱାରି ହଉ, ନୋଟିସ୍ ଆସିବ। ମୁଁ ତେଣୁ ଏ କଥାକୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଓଡ଼ିଶାର ଡିଜିଙ୍କୁ ବିଶେଷ କରିକି ଆଉ ଭୁବନେଶ୍ୱରର ପୋଲିସ କମିଶନର ମହାଶୟ, ଏ ଉଭୟଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୁଇ ଜଣ ସର୍ବଭାରତୀୟ ସେବାର ଅଧିକାରୀ, ଚାକିରି ଆରମ୍ଭ କଲାବେଳେ ସମ୍ବିଧାନ ପ୍ରତି ଆପଣମାନେ ସମର୍ପିତ ବୋଲି ପ୍ରତିଜ୍ଞା କରିଛନ୍ତି। ଆପଣ ରାଜନୈତିକ ଦଳର କର୍ମକର୍ତ୍ତା ନୁହନ୍ତି। ରାଜ୍ୟରେ ହିଂସା ବଢ଼ିଲାଣି, ରାଜନୈତିକ ହିଂସା ବଢ଼ିଲାଣି, ଆପଣଙ୍କ ହାତରେ ଆଉ ଶାସନ ନାହିଁ। ପୋଲିସ ପ୍ରଶାସନର ଢିଲା ଆଉ ରାଜନୈତିକ କାମରେ ମାତିଥିବା କାରଣରୁ ଅପରାଧୀମାନେ, ବିଶେଷ କରିକି ଶାସକ ଦଳର ଅପରାଧୀମାନେ ରକ୍ତମୁଖା ହେଇକି ପ୍ରତିପକ୍ଷକୁ ହତ୍ୟା ବି କରିବା ପାଇଁ ପଛଉନାହାନ୍ତି। ସେ କାମରେ ଆପଣ ନ ଲାଗିକି ଆପଣ ବିଜୁ ଜନତା ଦଳର ସଭାପତିଙ୍କୁ ଛବି ରେ ବିରୁଦ୍ଧରେ କେହି ପ୍ରମାଣଯୋଗ୍ୟ ତଥ୍ୟ ନ ଦେଉ ସେ କାମରେ ଆପଣ ଲାଗିଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ ପୁନର୍ବାର କରୁଛି, ଅସାମ୍ବିଧାନିକ କାମରୁ ନିବୃତ୍ତ ରହିକି ଆଇନ ଶୃଙ୍ଖଳାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ନାଲି ଆଖିରେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ତ ଡରିବାର ନାହିଁ। ଦେଖାନ୍ତୁ ଆପଣ ନାଲି ଆଖି, କିନ୍ତୁ ଆପଣଙ୍କର ଦିନ କାଳ ସରି ଆସୁଛି। ଆପଣଙ୍କୁ ମୁଁ ଆଉଥରେ କହିଥିଲି ଯେ ଆପଣଙ୍କର କିଏ ଗୋଟିଏ ଅସାଧୁ ଅଫିସର, ଯାହାକୁ ଆପଣ ଯୋଜନାବଦ୍ଧ ଭାବେ ଏସ୍ଟିଏଫ୍ରେ ବସେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍, ଏସ୍ଟିଏଫ୍ର କାର୍ଯ୍ୟାଳୟ, ଏଗୁଡ଼ିକ ରାଜନୈତିକ କାମରେ ଲଗାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।